ବାଜୁଛି ଘନ ଘନ ସାଇରନ୍, ଧାଇଁଛି ଆମ୍ବୁଲାନ୍ସ। ବନ୍ଦର ନଗରୀର ରାସ୍ତା ହୋଇଯାଇଛି ଗ୍ରୀନ୍ କରିଡର। କମ୍ପାନୀରୁ 18 ବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଉଛି ଆହତ ଶ୍ରମିକମାନଙ୍କୁ। ଏହା ବାସ୍ତବ ନୁହେଁ, ମକ୍ ଡ୍ରିଲ୍। ପାରାଦୀପରେ ରହିଛି ଅନେକ ଛୋଟ ବଡ଼ କମ୍ପାନୀ, ଯେଉଁଥିରେ ବିଭିନ୍ନ ରାସାୟନିକ ଗ୍ୟାସ୍ ବ୍ୟବହାର କରାଯିବା ସହିତ ଗଚ୍ଛିତ ମଧ୍ୟ ରଖାଯାଉଛି। ପିପିଏଲ୍ ସାର କାରଖାନାର ପାଞ୍ଚଟି ଟାଙ୍କିରେ 50,000 ଟନ୍ ଆମୋନିଆ ଗ୍ୟାସ୍ ମହଜୁଦ ରହିଛି। ଇଫ୍କୋର ଚାରୋଟି ଟାଙ୍କିରେ ରହିଛି 70,000 ଟନ୍ ଆମୋନିଆ ଗ୍ୟାସ୍। ଏହି ବିପଜ୍ଜନକ ଆମୋନିଆ ଗ୍ୟାସ୍ ସାଙ୍ଗକୁ ତିନୋଟି ତୈଳ ଟର୍ମିନାଲ ଓ ଆଇଓସିଏଲ୍କୁ ନେଇ ସବୁବେଳେ ଭୟ ଓ ଆତଙ୍କରେ ରହିଥାନ୍ତି ପାରାଦୀପବାସୀ। ଯଦି କୌଣସି ଅଘଟଣ ଘଟେ, ତେବେ 50 କିଲୋମିଟର ପରିଧି ମଧ୍ୟରେ ରହୁଥିବା ମଣିଷ ଓ ପଶୁପକ୍ଷୀ ପ୍ରଭାବିତ ହେବାର ସମ୍ଭାବନା ରହିଛି। ତେବେ ସମ୍ଭାବ୍ୟ ପରିସ୍ଥିତିର ମୁକାବିଲା ପାଇଁ କମ୍ପାନୀ ପକ୍ଷରୁ କିଭଳି ପଦକ୍ଷେପ ରହିଛି, ସେ ସମ୍ପର୍କରେ କଳାକୌଶଳ ପ୍ରଦର୍ଶନ କରାଯାଇଛି।
ସୁରକ୍ଷା କେମିତି ରହୁଛି, କ'ଣ କୁହନ୍ତି, ଆମର ଆମୋନିଆ କେମିତି ଛଡ଼ା ହେଉଛି, କେମିତି ତାର ସୁରକ୍ଷା ରହୁଛି, ଆମର ଆମୋନିଆଟା କେମିତି ଲିକ୍ ହେଲେ କେମିତି କ'ଣ ତା ସୁରକ୍ଷା ରହୁଛି, ଭଲ ମନ୍ଦ ରହୁଛି, ଆମର କେମିତି ଦେହ ନ ଲାଗିବା ପାଇଁ ସେଇ କରି ସିଏ ସେଇଥିପାଇଁ ସେମାନେ ଯେ ଆମକୁ ମକ୍ ଡ୍ରିଲ୍ କଲେ।
ଏଇଟା ମେନଲି ପ୍ରିପେୟାର କରିବାର କାରଣ ହେଉଛି, ଯେହେତୁ ସବୁ କେବେ କେବେ ଯଦି ଗ୍ୟାସ୍ ଲିକେଜ୍ର କି ଅଏଲ୍ ସ୍ପିଲେଜ୍ର କିଛି ବି ଗୋଟେ ଇଣ୍ଡଷ୍ଟ୍ରିଆଲ ମାନେ କିଛି ଆକ୍ସିଡେଣ୍ଟ ହୁଏ, ତାହେଲେ ସେଥିପାଇଁ ଆମେ କେମିତି ପ୍ରସ୍ତୁତ ରହିବୁ। ତେଣୁ ଏଇଟା ଟାଉନସିପ୍ର ଲୋକମାନେ ଯେଉଁ ପାଖାପାଖି ଅଛନ୍ତି, ସେମାନଙ୍କ ବି ଆୱାରନେସ୍ ତାଙ୍କର କ୍ରିଏଟ୍ କରିବ, ପ୍ଲସ୍ ଏଇଠି ଯେଉଁ ଇଣ୍ଡଷ୍ଟ୍ରିରେ ଯେଉଁମାନେ କାମ କରୁଛନ୍ତି, ତେଣୁ ସବୁ ଲୋକଙ୍କ ଭିତରେ ଆୱାରନେସ୍ କ୍ରିଏଟ୍ କରିବା।
ଓଡ଼ିଶା ସରକାରଙ୍କ 5ଟି ବିଭାଗ ନିର୍ଦ୍ଦେଶରେ ଆୟୋଜିତ ହୋଇଥିଲା ସୁରକ୍ଷା କର୍ମଶାଳା। ଏଥିରେ ପାରାଦୀପ ବନ୍ଦର, ତୈଳ ବିଶୋଧନାଗାର, ପିପିଏଲ୍, ଇଫ୍କୋ ସମେତ ବହୁ ଛୋଟ ବଡ଼ କମ୍ପାନୀର ସୁରକ୍ଷା ଅଧିକାରୀ, ଟେକ୍ନିସିଆନ୍, ଅଗ୍ନିଶମ ବିଭାଗ ଓ ମେଡିକାଲ ଟିମ୍ ଭାଗ ନେଇଥିଲେ। ସମ୍ଭାବ୍ୟ ବିପଦ ସମୟରେ ଜନସାଧାରଣ କିଭଳି ଭୟଭୀତ ନ ହେବେ, ଏହାର ଡେମୋ ପ୍ରଦର୍ଶିତ ହୋଇଛି। ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା କରି ବିପଦକୁ ନିୟନ୍ତ୍ରଣ ପାଇଁ ଏହି ମକ୍ ଡ୍ରିଲ୍ ପ୍ରସ୍ତୁତ କରାଯାଇଥିଲା।
कि हम लोगों ने भी इसको पूरा ऑब्जर्व किए, सबने एक्सरसाइजेस किए and we try to identify कि अगर ऐसा डिजास्टर अगर हो जाता है तो how we should behave, how we can take the support of each other, and that exercise was done very nicely and the entire episode was managed in such a beautiful way.
Suppose ଗୋଟେ ଇନସିଡେଣ୍ଟ ହେଇଗଲା, ତେଣୁ ତାହା ପାଇଁ ଆମେ ତ ଇମିଡ଼ିଏଟ୍ ଗୋଟେ ପ୍ରିପାରେସନ୍ କରିପାରିବାନି। ତେଣୁ ସେଇଟା ମକ୍ ଡ୍ରିଲ୍ କରାହେଉଛି, ସୋ that ଆମେ ସବୁବେଳ ପାଇଁ ସଜାଗ ରହିବା, ଆକ୍ଟିଭ୍ ରହିବା। ଏନି ଇନସିଡେଣ୍ଟ ହେଲେ ତାକୁ କେମିତି ଆମେ ସାମ୍ନା କରିବା ଏବଂ ରିସ୍କ ଅପରେସନ୍ କରିବା।
ଆମୋନିଆ ଭଳି ବିପଜ୍ଜନକ ଗ୍ୟାସ୍ ଲିକ୍ ଜନିତ ଦୁର୍ଘଟଣା ସମୟରେ ବିଭିନ୍ନ ବିଭାଗ ମିଳିତ ଭାବରେ କିପରି ଏହାର ମୁକାବିଲା କରିବେ, ଏହାର କୌଶଳ ପ୍ରଦର୍ଶିତ ହୋଇଛି। କିନ୍ତୁ ପ୍ରକୃତ ବିପଦ ସମୟରେ ଏହା କେତେ ପ୍ରଭାବଶୀଳ, ଏହା ଦେଖିବା ବାକି ରହିଲା। ପାରାଦୀପରୁ ହରିଶ୍ଚନ୍ଦ୍ର ଲେଙ୍କାଙ୍କ ରିପୋର୍ଟ, କଳିଙ୍ଗ ଟିଭି।